ମୁଁ ସବୁବେଳେ ଯିବି, ମାନେ ମୋତେ ଯିଏ ମୋତେ ବହୁତ କଥା କହିଛନ୍ତି। ଲେଖିଛନ୍ତି ନିଶା ମହାରଣା ଦେଖେଇ ଦେଉଛି, ମାନେ ତଳ ଦେଖାଉଛି, ଟଙ୍କା ଆଣୁଛି। ଆରେ ଲାଗୁଛି ମା, ଡାଇରେକ୍ଟ କହୁଛି ମୁଁ ଯାଉଛି କାଲକାଟା ଯାଉଛି, ମୁଁ ବିପି କରୁଛି, ମୁଁ ସେଠି କେମିତି କରୁଛି, କ'ଣ କରୁଛି। କିଏ ଗୋଟେ ଲେଖିଛି, ତୁମେ ଯଦି କରୁଛ ତାହେଲେ ଲିଙ୍କଟା ଦେଉନ। ମୁଁ 20 ଥର କହିଛି ରେ ଭାଇ, XXX.com ନିଶା ମହାରଣା ମାରିବ, ସାଇଟ୍ ଯଦି ନ ଆସିଲା ତାହେଲେ ଜାଣିବ ଯେ ଗଭର୍ଣ୍ଣମେଣ୍ଟ ଆମର ଓଡ଼ିଶା ଝିଅଙ୍କୁ ଆଲାଉ, ମାନେ ଆଲାଉ କରିନି, ସେ ୱେବସାଇଟ୍ଟା ଆଲାଉ କରିନି ଓଡ଼ିଶାକୁ, ତ ବାହାର ଲୋକ ଦେଖିପାରିବେ। କେତେ ଥର କହିବି? ଛୋଡ଼ି ପୁଅମାନେ କହିବେ, ତୁମେ କ'ଣ ମୋତେ ଦେଉଛ ନା ତୁମେ ମୋତେ ଏତେ କଥା କହୁଛ? ବୋପା ପଇସାରେ ଖଣ୍ଡେ ଖଣ୍ଡେ ମୋବାଇଲ ଧରିକି ନିଶା ମହାରଣା ଚଡ଼ି ଖୋଲିଦେଲା, ନିଶା ମହାରଣା କେଉଁଠି ମୁତିଦେଲା, କେଉଁଠି ହଗିଦେଲା, କେଉଁଠି ଦେଖେଇଦେଲା, ସବୁ କଥାରେ ତାଙ୍କର ମାନେ ମୁଣ୍ଡ ପୁରେଉଛନ୍ତି ସବୁ। ମୁଁ ଯାହା ବି କଲେ।
ଆପଣ ଯେଉଁ ସଫଳତା, ଏତେ କମ୍ ବୟସରେ ଏତେ ବଡ଼ ସଫଳତା ପାଇଛନ୍ତି, ସହିପାରୁନାହାନ୍ତି କିଛି ଲୋକ କି?
ଅବଭିୟସଲି ଯେଉଁମାନେ ଜେଲସି କରୁଛନ୍ତି ବା ଜେଲସି ମାନେ ତାଙ୍କ ଭିତରେ ଅଛି ମନ ଭିତରେ। ମୁଁ ଏମିତି ଆଜିକା ଡେଟ୍ରେ କହିବାକୁ ଗଲେ ମୋ ଭିତରେ ଗର୍ବ, ଅହଙ୍କାର ଏସବୁ କିଛି ନାହିଁ, ମୁଁ କରେନି। ସେଥିପାଇଁ ଭଗବାନ ଆଜିକା ଡେଟ୍ରେ ମୋତେ ଭଲରେ ରଖିଛନ୍ତି। ଯଦି ମୁଁ ଗର୍ବୀ ଅହଙ୍କାରୀ କାହା ଭଳିଆ ହେବି ନା, ତ କଥାରେ ଅଛି ପରା ଆମର ଯେଉଁ କ'ଣ ଗୋଟେ ରାବଣ ନା କ'ଣ ଏମିତି ଆମର ଲଙ୍କା କ'ଣ ହେଇଯାଇଥିଲା ନା କ'ଣ ଗୋଟେ, ଭୁଲି ଯାଇଛି ମୁଁ ସେଇଟା, ଭୁଲି ଯାଇଛି। ତ ସେମିତି ମୁଁ କାହାକୁ ଗର୍ବ ଅହଙ୍କାର କରେନି ବୋଲି ଭଗବାନ ମୋତେ ଭଲରେ ରଖିଛନ୍ତି। ଯେଉଁମାନେ ଜେଲସିରେ ଜଳି ମରିଯାଉଛନ୍ତି, ସେମାନେ ମରିଯାଆନ୍ତୁ, ସେଥିରେ ମୋତେ କିଛି ଫରକ ପଡ଼େନି। କାହିଁକି ନା ମୁଁ ମୋ କର୍ମ କରୁଛି, ମୋ କର୍ମରେ ମୁଁ ବହୁତ ଖୁସି ଅଛି, ମୁଁ କଷ୍ଟ କରୁଛି। ଆପଣମାନେ ଜାଣିଥିବେ, କିଛି ଜଣ ଅଛନ୍ତି କହୁଛନ୍ତି ନିଶା ମହାରଣା ଯାଉଛି, ପଇସା ଆଣୁଛି। ଟୋକି ଯଦି ପେଲା ଖାଇବ କେତେ ଟଙ୍କା? ଗୋଟେ କଥା କହିଲ, ହଁ, ଗୋଟେ ରାତିରେ 10,000 ନେବ କି ଗୋଟେ ରାତିରେ 30,000 ନେବ। ଆଉ ଆମ ଓଡ଼ିଶାରେ ତ କୋଟିଏ ଲେଖା ଦେଇଦେବେନି। ଜିନିଷଟା ହେଉଛି ତ ଠିକ୍ ଅଛି। ସପୋଜ୍ ମୁଁ କ'ଣ ପେଲା ଖାଇ ଖାଇ ଘର କରିଦେଲି? ପୁଣି ଗୋଟେ ନୁହେଁ, ତିନି ତିନିଟା ଘର। ମୁଁ ରାତି ଅଧରେ ମୁଁ ଖଟିଛି, ଅନିଦ୍ରା ହେଇଛି। ମା, ଏମିତି ଦିନେ ଭାଷା କହିବି ନା ତାଙ୍କ ବାଣ୍ଡରୁ ଯେଉଁଦିନ ମୋ ମୁଣ୍ଡ ଖରାପ ହେବ ନା, ସେଇଦିନ ତାଙ୍କ ମୁଣ୍ଡ ଗଣ୍ଡି ଅଲଗା କରିଦେବି ଭାଷାରେ। ମାଗି ଏମିତି ଭାଷା କହିବି ତ ବିଷ ଖାଇକି ମରିଯିବେ ସେମାନେ, ପାଣି ବି ପାଇବେନି, ଅପାଣିଆ ହେଇକି ମରିବେ।